ଆଜି ଆମର ଲୋକନାଥ ମନ୍ଦିରରୁ ବାହାରିଲୁ ଆମେ ଡୋର କ୍ୟାମ୍ପେନିଂରେ। ଆଜି ସମସ୍ତେ ସ୍ୱାଗତ କରୁଛନ୍ତି ଆମକୁ, ବିଜୁ ଜନତା ଦଳକୁ, ଆଉ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି, କାରଣ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାକୁ ଯାଉଛନ୍ତି ବି ହୋଇସାରିଛନ୍ତି ପୁରା ପାଖାପାଖି। ଆଉ କେତେ ଖରାରେ କେତେ ଆଗ୍ରହର ସହିତ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ, ଆଉ ଆମର ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ପାଇଁକା ସମସ୍ତେ ଆଗ୍ରହର ସହିତ ଚାଲିଛନ୍ତି। ଯେମିତି ହେଲେ ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଆଉ ଗୀତାଞ୍ଜଳି ରାଉତ ବହୁତ ଭୋଟରେ ଜିତେଇବେ। ଆଉ କୌଣସି ଏଠି ପ୍ରାର୍ଥୀ ନାହାନ୍ତି ଯେ ଆମକୁ ହରାଇବା ପାଇଁ। ଆଉ ବିଜେପି ତ କାହିଁ କେଉଁଠି କିଛି ନାହିଁ ତାର ପତା, ଆଉ ଲୁଣି ପାଣିରେ କେଉଁଠି କ'ଣ ପଦ୍ମ ଫୁଟିଲାଣି, କେବେ ହେବ ଅସମ୍ଭବ। ଆଉ ନବୀନ ବାବୁଙ୍କୁ ଭୁଲିବାକୁ ନାହିଁ। ମିଶନ ଶକ୍ତି ଆମେ ନବୀନ ଅଛି ତ ମିଶନ ଶକ୍ତି ଅଛି, ନବୀନ ଅଛି ତ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ନବୀନ ଅଛି ତ ଜୀବନ ଅଛି। ନବୀନ କିଏ ଭୁଲିବ? କେହି ବି ଭୁଲି ପାରିବେନି। ତେଣୁ ଆପଣମାନଙ୍କୁ ସମସ୍ତେ ଅଛନ୍ତି ଆମର ମା ମାଉସୀ, ଆଜି ସମସ୍ତେ ଘରେ ଘରେ, କୌଣସି ଗୋଟିଏ ଘର ବାକି ନାହାନ୍ତି ଯେ ଯେଉଁଟାକି ଆମକୁ ସ୍ୱାଗତ କରୁନାହାନ୍ତି। ସମସ୍ତେ ଆଜି ସ୍ୱାଗତ ସହିତ ଚାଲିଛନ୍ତି ଆମ ସହିତ। ବହୁତ ବହୁତ ପରିମାଣ ସହିତ ଅଗଣିତ, ଯେମିତି ଆକାଶରେ ତାରା ଗଣି ହେବନି ସେମିତି ଆମେ କହିପାରିବୁନୁ କେତେ ଲୋକ ଚାଲିଛନ୍ତି ଆମ ସହିତ। ସମସ୍ତେ ହାତ ବଳାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ।
ଆଜି ପ୍ରଥମେ ଆମେ ପାରାଦୀପ ଗଡ ପଞ୍ଚାୟତର ଲୋକନାଥଙ୍କ ପୀଠରୁ ଆଗେ ଆରମ୍ଭ କଲୁ। ଆମର ହାରାହାରି 500 ମା ଭଉଣୀମାନେ ପ୍ରାୟ ଅଛନ୍ତି, 500 ଖଣ୍ଡେ। ଆମେ ଆଜି ପ୍ରଥମେ ରାଲି ଆରମ୍ଭ କଲୁ, ରାଲି ନୁହଁ, ଆମ ଯେଉଁ ଡୋର୍ କ୍ୟାମ୍ପେନିଂଟା ଆମେ ଆଜି ଆରମ୍ଭ କରିଛୁ। ଅଭୂତପୂର୍ବ ଏଠି ସଫଳତା, ଲୋକମାନେ ବହୁତ ସ୍ୱାଗତ ଜଣାଉଛନ୍ତି ଏବଂ ଘରେ ଘରେ ଆମେ ଯାଇକିରି ନବୀନ ବାବୁଙ୍କର କଥା କହୁଛୁ ଏବଂ ମାଆମାନଙ୍କୁ ଯେଉଁ ଟାଇପ୍ର ସମ୍ମାନ ଏବଂ ଏ ଗାଁରେ ଯେଉଁ କାମ ହୋଇଛି, ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ସମସ୍ତେ ରାଜି ଅଛନ୍ତି ଏବଂ ସ୍ୱମତ ଆମ ସାଙ୍ଗରେ ହିଁ ଚାଲିଛନ୍ତି। ସମର୍ଥନ ତ 100କୁ 100 ମିଳୁଛି, 100କୁ 100 ସମର୍ଥନ ମିଳୁଛି। ଭଲ ପାଇବା ସମସ୍ତେ। ଏ ଯେଉଁ ଖରା ଅଛି ଆଜି 40 ଡିଗ୍ରୀ 45 ଡିଗ୍ରୀ ଖରାରେ ମଧ୍ୟ ଦେଖନ୍ତୁ ଆପଣମାନେ, ଆମର ଯେଉଁ ନାରୀ ନେତ୍ରୀ ହୁଅନ୍ତୁ ବା ନାରୀ କର୍ମୀମାନେ ହୁଅନ୍ତୁ, ବିପୁଳ ସଂଖ୍ୟାରେ 500 ଖଣ୍ଡେ ବୋଧେ ଆଜି ଆମର ନାରୀ ନେତ୍ରୀମାନେ ଆମ ସାଙ୍ଗରେ ଅଛନ୍ତି, ଆମ କର୍ମୀମାନେ, ଏବଂ ସମସ୍ତ ମିଶିଲେ ବୋଧେ 700 800 କର୍ମୀ ଆମର ଆଜି ଆମ ସାଙ୍ଗରେ ଆଜି ଡୋର୍ କ୍ୟାମ୍ପେନିଂ କରୁଛନ୍ତି।
ଆଜି ଦେଖନ୍ତୁ, ପାରାଦୀପ ଗଡ ପଞ୍ଚାୟତରେ ପ୍ରଥମ ଡୋର୍ କ୍ୟାମ୍ପେନିଂ ପ୍ରଭୁ ଶ୍ରୀ ଲୋକନାଥ ପାଖରୁ ଆରମ୍ଭ କଲୁ। ଲୋକନାଥଙ୍କର ଆଶୀର୍ବାଦ ନେଇକରି ପ୍ରତି ୱାର୍ଡ଼ରେ ଯାଇ ବୁଲି ଦେଖିଲୁ, ଏଠି ମାଆମାନଙ୍କର, ଯୁବକମାନଙ୍କର, ମୁରବୀମାନଙ୍କର ଯେଉଁ ଅପୂର୍ବ ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି ଏବଂ ବିଜୁ ଜନତା ପ୍ରତି ଅଛି। ମୁଁ ଭାବୁଛି ଏଠି ବିଜୁ ଜନତା ଦଳ ପ୍ରାୟ 90 ଭାଗ ଭୋଟ ପାଇବ। ବିରୋଧୀମାନଙ୍କର ଏଠି ଖଣ୍ଡେ ଭୋଟ ନାହିଁ, ସେ ଖାଲି ବାସ୍ ଫଟୋ ମାରୁଛନ୍ତି। କିନ୍ତୁ ଏଠି ସାଧାରଣ ଲୋକ, ଯୁବକ ବର୍ଗ, ମାଆମାନେ, ମୁରବୀମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଏ ଯେଉଁ ଦେଖୁଛନ୍ତି ବିରାଟ ରାଲି, ଏ ଯେଉଁ ରାଲିରେ ଦେଖୁଥିବେ ଆପଣ ମାଆମାନେ କେମିତି ଆଗ୍ରହ ସହ କେମିତି ପ୍ରତି ଘରକୁ ଯାଉଛନ୍ତି ଏବଂ ଯେଉଁ ସମ୍ମାନ ପାଉଛନ୍ତି, ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏଠୁ ବିଜୁ ଜନତା ଦଳ 90% ଭୋଟ ପାଇବ।